କେବେ ଭାବିନଥିଲେ ତାଙ୍କ ସହ ଏମିତି ଘଟିବ ବୋଲି। ଗୋଟିଏ ଘରେ ଗୋଟିଏ ଛାତରେ ୫ ବର୍ଷ ସାଙ୍ଗରେ ରହିଥିଲେ। ଏବେ ପର ଘର ଦୁଆରେ ଦିନ ଗଡୁଛି। ଛୋଟ ଛୁଆକୁ ଧରି କୁଆଡ଼େ ଯିବେ, କେମିତି ଚଳିବେ ସେ କଥା ଭାବୁଛନ୍ତି। ହଁ ଆଜ୍ଞା, ନବବଧୂ ସାଜି ନାଲି ଓଢ଼ଣୀ ଦେଇ ଶାଶୁ ଘରକୁ ଝିଅ ଯାଇଥିଲା। ଭାବିଥିଲା ବାପା ମା ଭଲ ପୁଅଟେ ମୋ ପାଇଁ ଦେଖିଛନ୍ତି, ଶାଶୁ ଘରକୁ ଗଲେ ତାଙ୍କର ଝିଅ ହୋଇ ରହିବି, ମୋ ପରିବାର ଭଳି ତାଙ୍କର ସବୁ ଯତ୍ନ ନେବି। ହେଲେ ବାହାଘରର କିଛି ଦିନ ପରେ ସବୁ କିଛି ବଦଳିଗଲା। ଯେଉଁ ଘରକୁ ବୋହୂ ହୋଇ ଯାଇଥିଲା, ସେହି ଘର ଏବେ ନର୍କ ପାଲଟିଗଲା। ନିଜ ସ୍ୱାର୍ଥ ହାସଲ କରିବା ପରେ ଏବେ ସ୍ୱାମୀ ପର ହୋଇଗଲା। ମନ ଭରିଗଲା ପରେ ମାଡ଼ ଗାଳି ନିର୍ଯାତନା ଦେଇ ଶେଷରେ ଘରୁ ବାହାର କରିଦେଲା। ଏବେ ସ୍ତ୍ରୀ ଛୋଟିଆ ଛୁଆଟିକୁ ଧରି ଶୀତ କାକରରେ ପର ଘର ଦୁଆରେ ପଡ଼ି ରହୁଛନ୍ତି। ହଁ ଆଜ୍ଞା, ଏଭଳି କିଛି ଅଭିଯୋଗ କରିଛନ୍ତି ଏହି ମହିଳା ଜଣକ। କେତେ ଆଶା ନେଇ ସ୍ୱାମୀର ହାତ ଧରିଥିଲେ। ହସ ଖୁସିର ସଂସାରରେ ଝିଅଟିଏ ଜନ୍ମ ହୋଇଥିଲା। ଭାବିଥିଲେ ଛୋଟ ଝିଅ ଓ ସ୍ୱାମୀଙ୍କ ସହ ରାଣୀ ପରି ରହିବେ। ହେଲେ ସବୁକିଛି ଓଲଟପାଲଟ ହୋଇଗଲା। ସବୁ ଆଶା ନିଆଁରେ ଜଳିଗଲା। ଖାଇବାକୁ ଦଉନଥିଲେ ଶାଶୁ ଘରେ। ଛୋଟ ଝିଅଟିକୁ ଧରି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ଏପଟେ ସ୍ୱାମୀ ଏବେ କହିଲାଣି ଦ୍ୱିତୀୟ ବିବାହ କରିବ।
ସେ କହୁଛନ୍ତି, ଏବେ ତୋ ଝିଅଟେ ହେଲା ତୋର, ମୁଁ ଆଉ ତୋତେ ପସନ୍ଦ କରୁନି। ସେଇ କଥା କହିଲାକୁ କି ମୁଁ କ'ଣ ଝିଅଟେ ବାହା ହେଇଛି, ମୋ ଝିଅଟେ ହେଲେ ମୁଁ ଆଉ କୁଆଡ଼େ ଯିବି? ବାପା ମା ଆଉ କେତେ ଦିନ ମୋତେ ପୋଷିବେ? କହିଲେ ହେଉଛି, କହୁଛନ୍ତି ମୁଁ ତ ରଖିବି ନାହିଁ। ଯେତେ ଇଏ କଲେ ବି ସେ ମରାଧରା କରି ଖାଇବା ପିଇବାକୁ ଦେଉନାହାନ୍ତି। ମୁଁ ମାଗିକି ଗାଁରେ ଖାଉଛି।
ଦୁନିଆ ମାରଧର କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଖାଇବା ପିଇବାକୁ ଦେଉନାହାନ୍ତି, ଏଇଭଳି କରୁଛନ୍ତି।
ଝିଅ କେତେ ବର୍ଷ ପରେ ବିବାହ କରିଥିଲେ ଏଠି?
ଝିଅ 24, 5 ବର୍ଷ ହେଲା ବିବାହ କରିଛି। 5 ବର୍ଷ ହେଲା ବାହା କରିଛି। 5 ବର୍ଷ ଭିତରେ ବି ସବୁବେଳେ ତା ସାଙ୍ଗରେ ନଗେଇଛନ୍ତି, ମାରଧର କରୁଛନ୍ତି।
ଏଭଳି ଦୟନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଜୁଆଣିଆ ଗ୍ରାମରେ। ସେହି ଗ୍ରାମର ଗଣନାଥ ମଳିକଙ୍କ ପୁଅ ଗୌତମ ମଳିକଙ୍କୁ ୫ ବର୍ଷ ପୂର୍ବେ ବିବାହ କରିଥିଲେ ଆରତୀ। ଆଉ ତାଙ୍କର ଝିଅଟିଏ ଜନ୍ମ ହୋଇଥିଲା। ହେଲେ ଝିଅ ଜନ୍ମ ହେଲା ବୋଲି ଶାଶୁ ଶ୍ୱଶୁର ସ୍ୱାମୀ ମିଶି ଆରତୀଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଆଉ ଆଜି ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ଏନେଇ ଆଳି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଆରତୀ। ତାଙ୍କୁ ଘରୁ ବାହାର କରିଦେଇଥିବା ବେଳେ ଛୋଟ ଛୁଆକୁ ନେଇ ପାଖ ପଡ଼ୋଶୀ ଘରେ ଆଶ୍ରୟ ନେଉଛନ୍ତି। ଏପଟେ ଆଖପାଖ ପଡ଼ୋଶୀ ଆଉ ମହିଳା ପୁରୁଷମାନେ ଆରତୀଙ୍କ ସାଥ ଦେଇଥିବା ଦେଖିବାକୁ ମିଳିଛି।
ବୋହୂ ଆସି ୫ ବର୍ଷ ହେଲାଣି। ୫ ବର୍ଷ ହେଲା ପରେ ଯାଇ ଝୁଟୁମୁଟୁ ହଇ ଆମେ ସାହି ପଡ଼ୋଶୀରେ ଆମେ ଦେଖୁ, ତା ଦ୍ୱାରା ଆମେ କିଛି ରିକ୍ସ ନେଉନା। କିନ୍ତୁ ସିଏ କ'ଣ ଯେତେବେଳେ ଲାଷ୍ଟକୁ ବାଧ୍ୟ ହେଲା, ତା ୨ ବର୍ଷ ପାଖରେ ବାପ ଘର ରହିଲା। ଆମେ ଭାବୁଥିଲୁ ତା ବୋହୂର ଦୋଷ, କିନ୍ତୁ ସିଏ ଯେତେବେଳେ ଏଠିକି ଆସିଲା, ଆସିଲା ପରେ ସେମିତି କଳିକଜିଆ ହେଲା। କଳିକଜିଆ ହେଲା, ଆମେ ଭାବୁ କ'ଣ ଶାଶୁ ବୋହୂ ଘରେ ସମିତି ଘର ଅଛି, ତାର ବି ହେଉଛି, ଆମେ ସେଥିରେ ରିକ୍ସ କିଛି ନେଉନା। ସିଏ ଏବେ ସେ ବୋହୂକୁ ଯେମିତି ମରାଧରା କଲେ, ସେ ବୋହୂ ଆସିକି ଆମକୁ ଜଣେଇଲା। ତାପରେ ଆମେ ଗାଁ ପଞ୍ଚାୟତ ସମସ୍ତେ ବସିଲୁ। ବସିକି ଆମେ ଭାବୁଛୁ କ'ଣ ତାକୁ ମେଣ୍ଟିବା ପାଇଁ, କିନ୍ତୁ ସିଏ ମାନିଲେ ନାହିଁ। ଯେତେବେଳେ ପଞ୍ଚାୟତକୁ ହେଟିଲା, ଆମେ ଆଳି ଥାନାକୁ ଗଲୁ। ଆଳି ଥାନାକୁ ଗଲେ ପୋଲିସ କିଛି ରିକ୍ସ ନେଉନି।
ହେଲା, ତାଙ୍କ ପୁଅ ଘର ଉପରୁ ୧୦ ଜଣ, ଝିଅ ଘର ଉପରୁ ୧୦ ଜଣ ଡକାଇ ମିଟିଂ ହେଲା। ମିଟିଂରେ ତାଙ୍କର ପୁଅକୁ କହିଲେ ଯେ ପୁଅ ନେଇକି ୩ ମାସ ପାଇଁ ବୋହୂଟିକି ପଳେଇବ ପଦାକୁ। ନେଇଗଲେ, ତାଙ୍କ ମନ ଭିତରେ ମିଳିଗଲେ, ତାପରେ ସମାଧାନ କେସ୍ ଫେସ୍ ସବୁ ଉଠେଇ ଦେବା ପାଇଁ କଥା ହେଲା। ପୁଅ ସେଇଠୁ ଆସିଲା, ୨-୪ ଦିନ ରହିଲା ଘରେ। ତାଙ୍କ ଘରେ ତାଙ୍କ ବାପାଙ୍କ ମା ପାଖରେ ବସା ଉଠା କରି ୪ ଦିନ ପରେ ପଳେଇଗଲେ ତାଙ୍କ ଭଉଣୀ ଘରୁ। ଭଉଣୀ ଘରେ ରହିକି ୧୫ ଦିନ ରହିକି ସେଇପଟେ ତାଙ୍କ ବୋଉ ବି ନେଇଗଲେ ତାଙ୍କ ପୁଅକୁ। ତାଙ୍କ ବୋଉ ୧୫ ଦିନ ସେଇଠି ରହିଲା ପରେ ଏଠିକି ଆସିଲେ। ଝଗଡ଼ା ନାଁରେ ତାଙ୍କୁ କ'ଣ କତାରେ ଗୋଡ଼େଇକି କ'ଣ ହାଣିଲେ। ନିଜ ବୋହୂ ଯେ ୨ଟା ଘରେ ତାଲା ପକେଇଲେ। ଆମେ ସମସ୍ତେ ସାହି ଭାଇ ଗଲେ, ତମେ ଆଉ କେହି ଯାଇପାରିବ, ଗୋଟେ ଝଗଡ଼ା କରୁଛ, ଆମେ ରହିପାରୁନା, ଘର ଦ୍ୱାର ରହିପାରୁନା, ତମ ପାଇଁ ସାହି ଭାଇ ଆମେ ହଇରାଣ ହେଉଛ, ତାଲା ତମେ ପକେଇ ଦିଅ। ସିଏ ରହିପାରିବନି ଘରେ, ତମେ ବି ରହିପାରିବନି ଘରେ, ତମେ ପଦାରେ ବୁଲ। ଯେତେବେଳେ ତାକୁ ସମାଧାନ ସରପଞ୍ଚ ଆମର କରିବେ, ତମେ ଘରେ ରହିବ।
ଏପଟେ ଆଳି ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ହେଲେ ସ୍ୱାମୀ ବର୍ତ୍ତମାନ ଫେରାର ଅଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ଗୋଟେ ସ୍ୱାମୀ ତା ନିରୀହ ୪ ବର୍ଷର ଝିଅ ଆଉ ସ୍ତ୍ରୀର ହୋଇପାରୁନାହିଁ, ସେ ଦ୍ୱିତୀୟ ବିବାହ କରି ଅନ୍ୟ ଝିଅର ଜୀବନ ନଷ୍ଟ କରିବନି ତ? ତେବେ ଦେଖାଯାଉ ଏ ଘଟଣାଟି କେଉଁ ମୋଡ଼ ନେଉଛି ଆଉ ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛି। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।